ଶୁଣି ଅଚଳ କରୁଛି ବିଜେଡି। ଆଉ ଏଭଳି କରିବା ପଛରେ ପାଣ୍ଡିଆନଙ୍କର ହାତ ରହିଛି। ଆଜି ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ହୋହଲ୍ଲା କରି ଗୃହ ଚଳାଇ ଦିଅ ନାହିଁ ବୋଲି ବିଜେଡି ବିଧାୟକମାନଙ୍କୁ ପାଣ୍ଡିଆନ କହିଥିବା ଜୟନାରାୟଣ ଅଭିଯୋଗ ଆଣିଛନ୍ତି। ଲବିରେ ଆଲୋଚନା ବେଳେ ଜୟନାରାୟଣଙ୍କୁ କିଛି ବିଜେଡି ବିଧାୟକ ଏଭଳି କହିଥିବା ସେ ସୂଚନା ଦେଇଛନ୍ତି। ଜୟନାରାୟଣଙ୍କର ଏହା ଏକ ମନଗଢ଼ା କାହାଣୀ। ଯଦି ବିଜେଡି ବିଧାୟକ ତାଙ୍କୁ କହିଛନ୍ତି, ତେବେ ଜୟନାରାୟଣ ସେମାନଙ୍କର ନାଁ କୁହନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
2 ଦିନ ହେଲାଣି ଚାଲିପାରୁନି ବିଧାନସଭା। ବିଧାନସଭା ଚଲାଇ ନ ଦେବା ପଛରେ ବିଜେଡିର ମନ୍ଦ ଉଦ୍ଦେଶ୍ୟ ରହିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ସେ ବିଧାନସଭା ଲବିରେ କିଛି ବିଜେଡି ବିଧାୟକଙ୍କ ସହ ଆଲୋଚନା କରୁଥିଲେ। ସେମାନେ ତାଙ୍କୁ କହିଲେ ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡି ବିଧାୟକମାନେ ଗୃହରେ ହୋହଲ୍ଲା କରୁଛନ୍ତି। ବାହାରେ ଥାଇ ଜଣେ ବ୍ୟକ୍ତି କହିବେ ଆଉ ବିଜେଡି ସଦସ୍ୟମାନେ ଗୃହ ଭିତରେ ଅଯଥାରେ ହୋହଲ୍ଲା କରି ବିଧାନସଭାର ମୂଲ୍ୟବାନ ସମୟ ନଷ୍ଟ କରିବେ, ଏହା ଅତି ସାଂଘାତିକ କଥା। ଏଥିପାଇଁ ବିଜେଡି ବିଧାୟକମାନେ କ୍ଷମା ମାଗିବା ଦରକାର ବୋଲି ଜୟନାରାୟଣ କହିଛନ୍ତି। ତାଛଡ଼ା ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ସରକାର ଆଲୋଚନା ପାଇଁ ରାଜି ଥିବା ସତ୍ତ୍ୱେ ବିଜେଡି ସଦସ୍ୟମାନେ କାହିଁକି ଗୃହରେ ହଟ୍ଟଗୋଳ କରୁଛନ୍ତି ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି।
ତୁମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛି। ତୁମେ ହାଉସକୁ ଷ୍ଟଲ କରିବାର କଣ ଦରକାର ଅଛି? ହାଉସକୁ ବନ୍ଦ କରିବାର କଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସରୁ ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠେଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧଇଲେ ଆଉ କହିଲେ କି ଇଏ କହିଥିଲା ବୋଲି। ସେ କଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଲି। ସେମାନେ ତ ନିଜେ ଲବିରେ କହୁଛନ୍ତି।
ଜୟନାରାୟଣଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ଶାସକ ଦଳର ବରିଷ୍ଠ ସଦସ୍ୟ ଗୃହରେ ମନଗଢ଼ା କାହାଣୀ କହୁଛନ୍ତି। ଗୃହରେ ସଦସ୍ୟ ନଥିବା ଲୋକଙ୍କ ନାମକୁ ଗୃହ ବିବରଣୀରୁ ବାଦ୍ ଦିଆଯାଉ। କେଉଁ ବିଧାୟକ ଲବିରେ ତାଙ୍କୁ ଏସବୁ କହିଥିଲେ, ଜୟନାରାୟଣ ସେମାନଙ୍କ ନାଁ କୁହନ୍ତୁ ବୋଲି ପ୍ରମିଳା କହିଛନ୍ତି।
ସେ କଥା ଉଠାଉଛନ୍ତି, ତାଙ୍କ ପ୍ରଚାର ପ୍ରସାର କେମିତି ହେବ? କିଛି ଗୋଟେ କଥା ଉଠେଇକି ତ ପ୍ରଚାର ପ୍ରସାର ହେବ। ତାଙ୍କୁ ମିଡ଼ିଆରେ ଆପଣମାନେ କେମିତି ଦେଖେଇବେ? ସେ କଥା ଯଦି ସେ ନ ଉଠେଇବେ, ଆପଣମାନେ ପ୍ରଚାର କେମିତି କରିବେ ତାଙ୍କର? ଯାହା ଯିଏ ଗୃହର ମେମ୍ବର ନୁହନ୍ତି, ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ? ଚିଙ୍ଗୁଡ଼ି ସିଏ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲନ୍ତୁ।
ବିଧାନସଭାରେ ବିଜେପି ବିଜେଡି ମୁହାଁମୁହିଁ। ଚାଷ ଓ ଚାଷୀ ପ୍ରସଙ୍ଗରେ ବିଜେଡି ଗୃହ ଚଳାଇ ଦେଉନଥିବା ବେଳେ ତା ପଛର ରୋଚକ କାହାଣୀ ଗୃହରେ କହିଛନ୍ତି ଜୟନାରାୟଣ। ଏଥିରେ କେତେ ସତ୍ୟତା ରହିଛି ତାହା ତ ଅଲଗା କଥା, କିନ୍ତୁ ଏହାକୁ ନେଇ ଦୁଇ ଦଳ ଭିତରେ ଜୋର ଧରିଛି ବୟାନବାଜି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାସନ।